ଟାଙ୍ଗୀ ବ୍ଲକରେ କେନ୍ଦ୍ର ଓ ରାଜ୍ୟ ଦେଉଥିବା ବିଭିନ୍ନ ଯୋଜନାରେ ହରିଲୁଟ୍ ନେଇ ପୁଣି ଗର୍ଜିବ ବିଜେପି। ଚୌଦ୍ୱାର କଟକର ବରିଷ୍ଠ ବିଜେପି ନେତା ପ୍ରମୋଦ କୁମାର ସାହୁଙ୍କ ନେତୃତ୍ୱରେ ହେବାକୁ ଯାଉଛି ଏହି ବିକ୍ଷୋଭ। ଏନେଇ ନେତା ପ୍ରମୋଦ ସାହୁ କୟଳପଡ଼ା ପଞ୍ଚାୟତରେ ମଙ୍ଗଳବାର ଏକ ପ୍ରସ୍ତୁତି ବୈଠକ କରିଛନ୍ତି। 1/12/2023 ତାରିଖ ସୋମବାର ସକାଳ 10 ଘଟିକା ସମୟରେ ରାଜ୍ୟ ସରକାରଙ୍କ ଦୁର୍ନୀତି, ଭ୍ରଷ୍ଟାଚାର ଓ ବ୍ୟଭିଚାର ବିରୋଧରେ ବ୍ଲକ ଘେରାଉ କରିବା ପାଇଁ ପ୍ରସ୍ତୁତି ହେଉଛି ବିଜେପି। ଗରିବଙ୍କୁ ନ୍ୟାୟ ମିଳୁ, ସେମାନଙ୍କୁ ତାଙ୍କ ହକ୍ ମିଳୁ। ଆବାସରେ ଘୋଟାଲା, ଭତ୍ତାରେ ଘୋଟାଲା, ଏନ୍ଆର୍ଜିଏସ୍ରେ ଘୋଟାଲା, ମିଶନ ଶକ୍ତିରେ ଘୋଟାଲା, ସବୁ ଯୋଜନାରେ ଘୋଟାଲା ହିଁ ଘୋଟାଲା। ଘୋଟାଲାରେ ରେକର୍ଡ କରିଛି ଟାଙ୍ଗୀ ବ୍ଲକ। ପଞ୍ଚାୟତବାସୀଙ୍କ ନ୍ୟାୟ ପାଇଁ ତଥା ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ଦୁର୍ନୀତିର ପେଡ଼ି ଖୋଲିବାକୁ ହୋଇଛି ବିଜେପିର ପ୍ରସ୍ତୁତି ବୈଠକ।
ମୁଁ ଆଇନଜୀବୀ ପ୍ରମୋଦ କୁମାର ସାହୁ। ଆଜି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ତରଫରୁ କଅଁଳପଡ଼ା ପଞ୍ଚାୟତରେ ଆଜି ଆମର ଡିସେମ୍ବର 1 ତାରିଖ ହେବାକୁ ଥିବା ବ୍ଲକ ଘେରାଉ, ତାରି ପାଇଁ ଆମେ ପ୍ରସ୍ତୁତି ବୈଠକ ଆଜି କରିଛୁ। ରାଜ୍ୟର ନେତୃତ୍ୱରେ, ରାଜ୍ୟ ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ବିରୋଧରେ ବ୍ଲକରେ ଚାଲିଥିବା ଦୁର୍ନୀତି ଏବଂ ବ୍ୟଭିଚାର, ଆଜି ବିଜେଡ଼ି ସରକାରର 24 ବର୍ଷ ସରକାର ଭିତରେ ସମ୍ପୂର୍ଣ୍ଣ ବ୍ଲକ ଆଜି ଦୁର୍ନୀତିରେ ଏବଂ ପ୍ରତ୍ୟେକ ବ୍ଲକର କର୍ମଚାରୀ ଦେଖିବେ ସମସ୍ତେ ଦୁର୍ନୀତିରେ ଲିପ୍ତ। ଆଜି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ବ୍ଲକକୁ ଦେଖିବେ, କୌଣସି ଜାଗାରେ ଆଜି କାର୍ଯ୍ୟକ୍ରମ ଦେଖିବେ ସରକାରଙ୍କର ସେମିତି ଆଖି ଦୃଷ୍ଟିଆ ଡେଭଲପମେଣ୍ଟ ନାହିଁ। ଯେଉଁ ବିକାଶ ଆସୁଛି ପଞ୍ଚାୟତ ମାଧ୍ୟମକୁ, ଏ ବିକାଶ ବ୍ଲକରେ ହିଁ ଅଟକି ଯାଉଛି, ତାଙ୍କ ଅଫିସର ମାଧ୍ୟମରେ ଅଟକି ଯାଉଛି, ତାଙ୍କ ସରକାରଙ୍କ ମାଧ୍ୟମରେ ଅଟକି ଯାଉଛି, ବିଜେଡ଼ି ସରକାରଙ୍କ ପାଖରେ ରହିଯାଉଛି। ଆଜି ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ବ୍ଲକକୁ ଯାଇଛି। ଆମେ ଆସନ୍ତା ଡିସେମ୍ବର 1 ତାରିଖ ଦିନ ଟାଙ୍ଗୀ ଚୌଦ୍ୱାର ବ୍ଲକକୁ ଆମେ ଘେରାଉ କରିବୁ। ପାଖାପାଖି 1000ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଆଜି ବ୍ଲକ ଘେରାଉ କରିବେ ଏବଂ ଭାରତୀୟ ଜନତା ପାର୍ଟି ତାର ଶକ୍ତି ପ୍ରଦର୍ଶନ ଦେଖାଇବ। ଏହି ଅନ୍ୟାୟ, ଅବିଚାର, ବ୍ୟଭିଚାର ବିରୋଧରେ ଯେଉଁ ଶକ୍ତି ଆମେ ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଆମେ ନିଜର ଏକଜୁଟ ହେଇ ଏ ବ୍ଲକକୁ ଆମେ ଅଚଳ କରିଦେବୁ, ଯଦି ଭାରତୀୟ ଜନତା ପାର୍ଟିର ସମର୍ଥନରେ ସେମାନେ ଏବଂ ବ୍ଲକର ଥିବା ପ୍ରତ୍ୟେକ ପଞ୍ଚାୟତକୁ ସେଭଳି ଆଖି ଦୃଷ୍ଟିଆ କାର୍ଯ୍ୟକ୍ରମକୁ ସେମାନେ ନ କରିବେ, ଦୁର୍ନୀତିରୁ ମୁକ୍ତ ହୋଇ ପଞ୍ଚାୟତର ଡେଭଲପମେଣ୍ଟ ପାଇଁ ସେମାନେ ଆଗକୁ ଯଦି ନ ଆସିବେ, এই ବ୍ଲକକୁ ଆମେ ଅଚଳ କରିବୁ। ଏବଂ ଯେତେ ପର୍ଯ୍ୟନ୍ତ ବିଜେଡ଼ିର 24 ବର୍ଷର ସରକାର ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରୁ ନ ହଟିଛି, ସେତେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲିବ। ବ୍ଲକରୁ ଆରମ୍ଭ ହୋଇଛି, ଆଗାମୀ ଦିନରେ ମ୍ୟୁନିସିପାଲିଟି ଚାଲିବ ଏବଂ ଆଗାମୀ ଦିନରେ ଚୌଦ୍ୱାର କଟକର ପ୍ରତ୍ୟେକ ଅଞ୍ଚଳରେ ଆମେ ବିଜେଡ଼ିର ମୁଖା ଖୋଲିବୁ ଏବଂ ଏ ସରକାରକୁ ନ ହଟିବା ପର୍ଯ୍ୟନ୍ତ ଆମେ କୌଣସି କାର୍ଯ୍ୟକର୍ତ୍ତା ଦିନ ରାତି ଶୋଇବେ ନାହିଁ। ଯେପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ବିଜୟ ନ ହୋଇଛି, ଲୋକ ବା କାର୍ଯ୍ୟକର୍ତ୍ତା ଦିନ ରାତି ଅହରହ ପରିଶ୍ରମ କରିକି ଏହି 24 ବର୍ଷ ସରକାରକୁ ଉଖାଡ଼ିକି ଫୋପାଡ଼ିବା ପାଇଁ ଆମେ ଶପଥ ପାଠ ନେଇଛୁ।
ଦୀପକ ସାମନ୍ତରାୟ, ଭାରତୀୟ ଜନତା ପାର୍ଟିର କର୍ମୀ। ଆଜି ଆମର ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଙ୍କର ନେତୃତ୍ୱ କ୍ରମେ, ଆହ୍ୱାନ କ୍ରମେ ସାରା ଓଡ଼ିଶାରେ ବ୍ଲକ ଘେରାଉ ଯେଉଁ ଚାଲିଛି, ବିଜେଡ଼ି ସରକାରର ଦୁର୍ନୀତି ବିରୁଦ୍ଧରେ, ଭ୍ରଷ୍ଟାଚାର ବିରୁଦ୍ଧରେ ଯେଉଁ ବ୍ଲକ ଘେରାଉ ଚାଲିଛି, ସେଥିପାଇଁ ଆମର ଆଜି କଳପଡ଼ା ପଞ୍ଚାୟତ ଚୌଦ୍ୱାର, ଟାଙ୍ଗୀ ଚୌଦ୍ୱାର ବ୍ଲକର ଘେରାଉ ପାଇଁ ଆମର ଡିସେମ୍ବର 1ରେ ଯେଉଁ ଆମର ତାରିଖ ନିର୍ଦ୍ଧାରିତ ହେଇଛି, ସେଥିପାଇଁ କଳପଡ଼ା ପଞ୍ଚାୟତ ଚୌଦ୍ୱାର କଟକର ନିର୍ବାଚନ ମଣ୍ଡଳୀର କଳପଡ଼ା ପଞ୍ଚାୟତରେ ପ୍ରଥମ ପ୍ରସ୍ତୁତି ବୈଠକ ଆଜି ଆମର ଏଠି ବସିଥିଲା, ଯେଉଁଠି ଆଜି ବହୁ ସଂଖ୍ୟାରେ ଆମର କର୍ମୀ, ବିଜେପି କର୍ମୀମାନେ ଯୋଗ ଦେଇଛନ୍ତି ଏବଂ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେମାନେ 1 ଡିସେମ୍ବରରେ ଯେଉଁ ବ୍ଲକ ଘେରାଉ ହେବ ବହୁ ସଂଖ୍ୟାରେ ଯୋଗ ଦେବେ ଆଉ ବିଜେଡ଼ି ସରକାରକୁ ଦେଖାଇ ଦେବେ ଯେ ତାଙ୍କର ଯେଉଁ ଭ୍ରଷ୍ଟାଚାର, ଦୁର୍ନୀତି, ଯେଉଁ ମନମାନି ଚାଲିଛି, ତାର ବିରୁଦ୍ଧରେ ନିଶ୍ଚିତ ଜନ ଆକ୍ରୋଶ ଅଛି। ଆଉ ସେମାନେ ସେଦିନ ଦେଖେଇକିରି ତାଙ୍କୁ ଜବାବ ମାଗିବେ କି ଆପଣ ଯେଉଁ ଇଏ ଚଲେଇଛନ୍ତି ଯେଉଁ ମନମାନି, ମନମାନି ଚଳିବନି। 2024ରେ ଭାରତୀୟ ଜନତା ପାର୍ଟି ଏଠି ସରକାର କରିବ।
ଭାବରେ ଘରେ ଘରେ ଆପଣ ଦେଖନ୍ତୁ, ଯେକୌଣସି ପ୍ରକାର ଆବାସ ଯୋଜନା ଠାରୁ ଆରମ୍ଭ କରି, ସ୍ୱଚ୍ଛ ଭାରତର ପାଇଖାନା ଠାରୁ ଆରମ୍ଭ କରି, ଆଉ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ଠାରୁ ଆରମ୍ଭ କରି, ଯେଉଁ ରାସନ କାର୍ଡ଼ ପାଇଁ, ଯେଉଁ ଗରିବ ଲୋକ ଦୁଇଟା ଖାଇବା ପାଇଁ ଯେଉଁ ରାସନ କାର୍ଡ଼, ତା ଦେହରେ ବି ସେମାନେ ଦଳୀୟ କର୍ମୀଙ୍କୁ ନେଇକରି ଯେଉଁ ଦୁର୍ନୀତି ଚଲାଇଛନ୍ତି। ଦଳୀୟ କର୍ମୀ ହିଁ ପାଇବେ, ଆଗଧାଡ଼ିର କର୍ମୀ ପାଇବେ, ଅଲଗା ଲୋକ କେହି ପାଉନାହାନ୍ତି। ଯେଉଁମାନେ ପ୍ରକୃତ ହିତାଧିକାରୀ ସେମାନେ ଆଜି ଭୋକ ଉପାସରେ ମରୁଛନ୍ତି, କିନ୍ତୁ ସେମାନଙ୍କର ଯେଉଁମାନେ ଚାମଚାଗିରି କରୁଛନ୍ତି ଯେଉଁ ବିଜେଡ଼ି ସରକାରର, ସେମାନଙ୍କ ଉପରେ ହିଁ ଜଣଙ୍କ ପରେ ଜଣଙ୍କ, ଜଣଙ୍କ ଜଣଙ୍କ ନାଁରେ ଦି ଦି ଜଣ ଦି ଦି ଥର ହେଉଛି। ଘରେ ଘରେ ସେମାନେ ଯାହାର କୋଠା ଘର ଅଛି ସେମାନଙ୍କୁ ବି ଆବାସ ଯୋଜନା ମିଳୁଛି। ଆମେ ସଫଳ ହେବୁ। ଭାରତୀୟ ଜନତା ପାର୍ଟି ଆଜି ଯେଉଁ ଷ୍ଟେଜରେ ଅଛି, ଯେଉଁ ହିସାବରେ ଜନ ଆକ୍ରୋଶ ସାରା ଓଡ଼ିଶାରେ ସୃଷ୍ଟି ହେଇଛି, ଆମେ ନିଶ୍ଚିତ ଭାବରେ ସକ୍ସେସ୍ ହେବୁ। ଆଉ ଆଜିର କର୍ମୀ ସମ୍ମିଳନୀ ଯେଉଁ ପ୍ରସ୍ତୁତି ବୈଠକ ତାର ପ୍ରମାଣ।
ମମତା ଦାସ। ଆଜି ଆମର ଯେଉଁ ଡ଼ିସେମ୍ବର ୧ରେ ଯେଉଁ ବ୍ଲକ୍ ଘେରାଉ ହେବ, ସେଥିପାଇଁ ପ୍ରସ୍ତୁତି ବୈଠକ ଚାଲିଥିଲା, ସେଇଥିରେ ଆମେ ଆସିଥିଲୁ। ଆଉ ଯାହା ଆଜି ସବୁ ଶୁଣିଲୁ ପ୍ରସ୍ତୁତି ବୈଠକରେ ଯେ ଏଥରକ ଯେଉଁ ବ୍ଲକ୍ ଘେରାଉ ହେବ, ବିଜେଡ଼ିର ଯେଉଁ ଦୁର୍ନୀତି ଚାଲିଛି ଆର ପର୍ଦ୍ଦାଫାଶ ହେବ। ବ୍ଲକ୍ ଘେରାଉ ଯେଉଁ ଚାଲିଛି ଏବେ, ଯେଉଁ ଆବାସ ଯୋଜନା ଆଉ ସ୍ୱଚ୍ଛ ଭାରତ ଏଇସବୁ ଯେଉଁ ଦୁର୍ନୀତି ହେଉଛି, ଏଇଥିପାଇଁ ଏଇ ହିସାବରେ ବ୍ଲକ୍ ଘେରାଉ ହେବ।